ଓଡ଼ିଶାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦଳ ଉଦ୍ୟମ ଆରମ୍ଭ କରିଛି। କଟକରେ ଜୋନ୍ ସ୍ତରୀୟ ଅଧିବେଶନ ପରେ ଆଜି ବ୍ରହ୍ମପୁରରେ ଆଉ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଜିଲ୍ଲା ଏବଂ ଦୁଇଟି ମ୍ୟୁନିସିପାଲିଟିର କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। କେନ୍ଦ୍ରର ବିଭିନ୍ନ ଯୋଜନାର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଏଥିରେ ଆହ୍ୱାନ ଦିଆଯାଇଛି। ଆରପଟେ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା।
କେନ୍ଦ୍ର ୟୁପିଏ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟକୁ ଦେଉଥିବା ବେଳେ ରାଜ୍ୟ ସରକାର ଏହାକୁ ନିଜ ନାଁରେ କହି ବାହା ବାହା ନେଉଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ କଂଗ୍ରେସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗଞ୍ଜାମ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର କର୍ମୀଙ୍କୁ ନେଇ ବ୍ରହ୍ମପୁରରେ କଂଗ୍ରେସ ପକ୍ଷରୁ ଏକ ଜୋନାଲ ଅଧିବେଶନ ଆରମ୍ଭ ହୋଇଛି। ତୃଣମୂଳ ସ୍ତରରେ ନେତୃତ୍ୱ ନେଉଥିବା କର୍ମୀ ସଠିକ୍ କାର୍ଯ୍ୟ ନିର୍ଦ୍ଧାରଣ ନ କଲେ ବ୍ଲକ ତଥା ଜିଲ୍ଲା ସଭାପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପ୍ରଭାରୀ ଜଗଦୀଶ ଟାଇଟଲର କହିଛନ୍ତି।
एक जो ब्लॉक काम नहीं कर रहा, डिफंक है, जो किसी गलत तरीके से जो ऑफिस बेयर्स बने हैं, अगर काम नहीं कर रहे तो उनको हम चेंज करेंगे। डिस्ट्रिक्ट प्रेसिडेंट को भी चेंज करेंगे जो डिस्ट्रिक्ट प्रेसिडेंट not active. और दूसरा एक नया प्रोग्राम आज हमने इनको दिया है कि बूथ वाइज हमें तैयार करके दीजिए अपने वर्कर्स की लिस्ट।
ଗତ ପଞ୍ଚାୟତ ନିର୍ବାଚନରେ ଦଳର ବିଫଳତା ପାଇଁ ନିଜକୁ ଦାୟୀ କରିଛନ୍ତି ଟାଇଟଲର। ତେବେ ଆସନ୍ତା ନିର୍ବାଚନରେ ଦଳର ସଫଳତା ପାଇଁ ଚେଷ୍ଟା କରାଯିବା ସହ ଅନ୍ୟ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯିବ ବୋଲି ବରିଷ୍ଠ ନେତା କହିଛନ୍ତି। ଏହାସହ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ମାମଲାର ସିବିଆଇ ତଦନ୍ତ କରିବାକୁ ଦଳ ଦାବି କରିଛି।
झारखंड और उड़ीसा में दोनों में सीबीआई के केस करो, ये खरीदे गए हैं जो एमपी राज्यसभा बनने के लिए एमएलए खरीदे गए हैं।
ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ମଜବୁତ ହେଲେ ଓଡ଼ିଶାର ଜନସାଧାରଣ ସ୍ୱାର୍ଥ ରକ୍ଷା କରାଯାଇପାରିବ।
କଟକ ଓ ବ୍ରହ୍ମପୁର ପରେ ଅନ୍ୟାନ୍ୟ ଜିଲ୍ଲାରେ ଏହି ସମ୍ମିଳନୀ ଆୟୋଜିତ ହେବ। ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ଏହି ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସାଧାରଣ କର୍ମୀ ଆଲୋଚନା କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମଙ୍କ ସହ ସୁରଚିତା ପଟ୍ଟନାୟକ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।